भटके को भटकाना।
ଆଜି ପବିତ୍ର ଦଶହରା। ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ ହେଉଛି ଦଶହରା ପର୍ବ। ପୂଜା ମଣ୍ଡପଗୁଡ଼ିକରେ ଝଲସୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ନବଦିନାତ୍ମକ ଶାରଦୀୟ ଦୁର୍ଗାପୂଜା ଅବସରରେ ଉତ୍ସବ ମୁଖର ହୋଇଛି ସମଗ୍ର ବଲାଙ୍ଗୀର ସହର। ଦୀର୍ଘ 9 ଦିନ ଧରି ମାଙ୍କ ସହିତ ଏକାକାର ହୋଇଥିଲେ ଭକ୍ତ।
ଆଜି ଦୁର୍ଗା ପୂଜାର ନବମ ଦିନ, କାଣା ଅନୁଭୂତି ଆଉ କେନ୍ତା କରି କଲେ ଆପଣ ଆଉ କେନ୍ତା ଲାଗୁଛି?
ଏଥର ଆମର ଗାନ୍ଧୀ ପାଠାଗାର 57ତମ ଦୁର୍ଗା ପୂଜା ଗତ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଛି। ଆଜି ମହାଷ୍ଟମୀ ପରେ ପରେ ଆମେ ମହାନବମୀ ପୂଜା ବର୍ତ୍ତମାନ ଚାଲୁଛି। ଆଜି ସନ୍ଧି ପୂଜା ଅବସରରେ ଆମର ପଡ଼ାର ତଥା ସମସ୍ତ କର୍ତ୍ତା କର୍ତ୍ତି ଏବଂ ସଭ୍ୟ ସଭ୍ୟା ସମସ୍ତେ ରୁଣ୍ଡ ହୋଇ ଆଜି ମାଆଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଯେଉଁଦିନ ମାଆଙ୍କର ଶକ୍ତି ସମସ୍ତଙ୍କୁ ଶକ୍ତିବାନ ବନାଏ, ଆଜି ସେଇଦିନ। ଏଇ ଦିନ ଆମ ସମସ୍ତ ପଡ଼ାର ମହିଳାମାନେ ଏବଂ ସମସ୍ତ ପୁରୁଷ ସମସ୍ତେ ଏଠିକି ଆସି ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ମହାନବମୀ ଦିନ ବହୁତ ଆଡ଼ମ୍ବରରେ ଏହି ପୂଜା ଅର୍ଚ୍ଚନା କରାଯାଉଛି।
ଆଜି ପୂଜାରେ ଆପଣମାନେ କିଛି ମନୋରଞ୍ଜନ କିଛି କାର୍ଯ୍ୟକ୍ରମ ରଖିଛନ୍ତି?
ମନୋରଞ୍ଜନ କାର୍ଯ୍ୟକ୍ରମ କିଛି ରଖିନୁ। ଆମେ ଯେଉଁ ଘଣ୍ଟପାଟିରେ ଆମେ ଆରତି ଦେଉ ଭଗବାନ ମାଆଙ୍କର, ସେ ଘଣ୍ଟପାଟିରେ ଆଜି ଆମେ ଆରତି ଦେଇଛୁ ଘଣ୍ଟପାଟି ରଖିକରି। ଆଉ ଆଜି କ୍ଷୀରି, ପୁରୀ ଏବଂ ବିଭିନ୍ନ ପିଠା ମଣ୍ଡାରେ ମାଆଙ୍କର ଆମେ ଭୋଗ ଲଗେଇଛୁ। ଆଜି ଆମ ନବମୀ ପୂଜାରେ ସବୁଥିରୁ ମାନେ ଇମ୍ପୋର୍ଟାଣ୍ଟ ପୂଜା ଆଜି, ଏଥିରେ ସମସ୍ତଙ୍କର ସହଯୋଗ ରହିଥିଲା।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା।
ଆପଣ ପୂଜା ପାଳନରେ କେନ୍ତା କରି କରୁଛନ୍, କାଣା କରୁଛନ୍?
ଆମେ ପୂଜା ପାଳନ ସମସ୍ତେ ସାତ୍ୱିକ ଭୋଜନ କରୁଛୁ ଆଉ ବହୁତ ସୁନ୍ଦର ହିସାବରେ ଆମେ ସମସ୍ତେ ପୂଜା କରୁଛୁ। ମାଆଙ୍କ ଲାଗି ମାଲା ଗୁନ୍ଥି କରି ତାଙ୍କର ଯେନ୍ଟା ତାଙ୍କର ବହୁତ ସୁନ୍ଦର ଜିନିଷ, ତାଙ୍କର ଲାଗି ଯେନ୍ଟା ଦରକାର, ଆମେ ସେଟା ତାଙ୍କୁ ଦେଉଛୁ। ପଡ଼ାବାସୀ ସମସ୍ତେ ଆସିକରି ପୂଜାରେ ସମସ୍ତେ ଅଂଶଗ୍ରହଣ କରୁଛନ୍, ସମସ୍ତେ ମନ୍ତ୍ରୋଚ୍ଚାରଣରେ ବି ଅଛନ୍। ବଲାଙ୍ଗୀରବାସୀ ସମସ୍ତଙ୍କର ଶୁଭକାମନା, ସବୁ ପରିବାର ସମସ୍ତଙ୍କ ଶୁଭକାମନା ଲାଗି ଆମେ ସମସ୍ତେ ମାଆଙ୍କ ଠାରେ ସମସ୍ତେ ଅଛୁ। ବହୁତ ସୁନ୍ଦର ହିସାବରେ ପୂଜା କରୁଛୁ, ଭଲ ଲାଗୁଛି।
ଅନ୍ତିମ ଦିନରେ ମାଙ୍କ ଦର୍ଶନ ପାଇଁ ଆଜି ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ସମସ୍ତଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଓ ଉଦ୍ଦୀପନା। ମାଙ୍କ ଦର୍ଶନରେ ମନରେ ଅପାର ଶାନ୍ତି ମିଳେ। ଆକର୍ଷଣୀୟ ତୋରଣ ଓ ରଙ୍ଗୀନ ଆଲୋକମାଳାରେ ବଲାଙ୍ଗୀର ସହର ଝଲସୁଛି। ବଲାଙ୍ଗୀର ସହର ପ୍ରାୟ 23ଟି ସ୍ଥାନରେ ଦୁର୍ଗାପୂଜା ଆୟୋଜିତ ହେଉଥିବା ଦେଖାଯାଇଛି। ସତେ ଯେପରି ବଲାଙ୍ଗୀର ସହର ନୂଆ ବୋହୂଟିଏ ପରି ସଜେଇ ହୋଇଛି। ରୁଗୁଡ଼ିପଡ଼ା ଦୁର୍ଗା ମଣ୍ଡପ, ରାଧାରାଣୀପଡ଼ା ଦୁର୍ଗା ମେଢ଼, ଜଗନ୍ନାଥପଡ଼ା ଦୁର୍ଗା ମେଢ଼ ଓ ରାଜେନ୍ଦ୍ରପଡ଼ାରେ ମାଙ୍କ ପେଣ୍ଡାଲ ଆଖି ଲାଖି ହେଲା ଭଳି ହୋଇଛି। ମହାକାଳେଶ୍ୱର ମନ୍ଦିର ଆକୃତିର ଜଗନ୍ନାଥପଡ଼ା ଦୁର୍ଗା ମେଢ଼ ଓ ତିରୁପତି ମନ୍ଦିର ଢାଞ୍ଚାରେ ତିଆରି ହୋଇଥିବା ରାଧାରାଣୀପଡ଼ା ଦୁର୍ଗା ମେଢ଼ ବେଶ୍ ଆକର୍ଷଣୀୟ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଭକ୍ତି ଓ ନିଷ୍ଠାର ସହ ପୂଜା ପରିଚାଳନା ଦାୟିତ୍ୱ ନିର୍ବାହ କରୁଛନ୍ତି। ଘଣ୍ଟ, ଶଙ୍ଖ ଧ୍ୱନି, ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠ ମଧ୍ୟରେ ଦୁର୍ଗତିନାଶିନୀ ଦୁର୍ଗା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଧରାଧାମରେ ଆବିର୍ଭାବ ହୋଇଛନ୍ତି। ଶାନ୍ତିପଡ଼ା ଦୁର୍ଗାପୂଜା ମାଙ୍କ ଦର୍ଶନ ପାଇଁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଚାଲନ୍ତୁ ଯିବା କିଛି ମହିଳାଙ୍କଠୁ ଜାଣିବା ପୂଜା ସମ୍ପର୍କରେ କିଛି ନିଜସ୍ୱ ଅନୁଭୂତି।
ଆମର ଶାନ୍ତିପଡ଼ା ଦୁର୍ଗା ପୂଜା କମିଟି ଏখানে ବହୁତ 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 ସହଯୋଗ କରୁଛନ୍। ସମସ୍ତେ ମେମ୍ବର ମାନେ ବହୁତ ବହୁତ ଦିନ ରାତି ମେହନତ କରୁଛନ୍। ପୂଜା ବହୁତ ବହୁତ ଆତ୍ମବିଭୋର ହେଇଯିବେ ଏଠାନକେ ଆସିକିରି। ଇନ ମାଙ୍କର ପ୍ରତ୍ୟକ୍ଷ ଦର୍ଶନ କଲା ଏନ୍ତା ଲାଗୁଛି। ଆମକୁ ମାନେ ତ ବହୁତ ଖୁସି ଲାଗୁଛି। ଆମେ ଶାନ୍ତିପଡ଼ାବାସୀ ମାନେ ଏখাନେ ବହୁତ ଖୁସିରେ ଦୁର୍ଗା ପୂଜା ଏଇ ବର୍ଷ ପାଳନ କରୁଛୁ।
ଏଥର ବଲାଙ୍ଗୀରରେ ଯେନ୍ ଦୁର୍ଗା ପୂଜା ପାଳନ କରୁଛନ୍, କେନ୍ତା ଲାଗୁଛେ? ସବୁଆଡ଼େ କେନ୍ତା ଲାଗୁଛେ?
ସବୁଆଡ଼େ ତ ମା ଆସିଲା ଦିନ ଠାରୁ ସବୁଆଡ଼େ ପୁରା ପୂଜା ମହୋତ୍ସବ ପୁରା ସମସ୍ତେ ପାଳନ କରୁଛନ୍। ବହୁତ ବଢ଼ିଆ ଲାଗୁଛି ସବୁଆଡ଼େ ପୂଜା ମାହୋଲ।
ବଟ୍ ମୁଇଁ ମୋର୍ ମା ଘର ଇନ ବଲାଙ୍ଗୀର ତ, ବୋଲେ ମୁଇଁ ଭାଇ ପୂଜା କରବାର୍ ଲାଗି ସବୁଥର ବଲାଙ୍ଗୀର ଆସି। ଆମ ରେଲୱେ ଷ୍ଟେସନରେ କେନ୍ସି ଜାଗାରେ ପୂଜା ନାଇଁ ହୁଏ ଏନ୍ତା ତ ଆଗରୁ ହଉଥିଲା, ଏବେ ନାଇଁ ହେବାର୍। ବୋଲେ ଆମେ ଏବେ ଶାନ୍ତିପଡ଼ାକେ କେତେ ବର୍ଷ ହେଲାନ ସବୁଥର କରି ଆସୁଛୁ, ଭଉଣୀମାନେ, ମା ସମସ୍ତେ। ଇନ ଆମେ 3 ଦିନ ରହିକରି ପୂଜା କରସୁଁ। ବହୁତ ବଢ଼ିଆ ପୂଜା କରସନ୍ ଏଠାନେ ସବୁ। ମୋର୍ ଭଉଣୀର ତାଙ୍କର ଫ୍ୟାମିଲି ବାଲେ ତାଙ୍କର ଅଛନ୍ ଯେତେ ତାଙ୍କର, ସେମାନେ ସବୁ କମିଟିରେ ଅଛନ୍। ଆଉ ନିଜର ନିଜର ଆମେ ଏନ୍ତା ଲାଗ୍ସି କି ନିଜେ ଆମେ ଘରେ ନବରାତ୍ରି କରୁଛୁ, ଘରେ ପୂଜା କରୁଛୁ ଟାଇପ୍ର ଏନ୍ତା ଲାଗ୍ସି।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ ଶାନ୍ତିପଡ଼ା ସ୍ଥିତ ଖଣ୍ଡମଣ୍ଡଳର ସମସ୍ତ ଜନତା ମା ଭଗବତୀ ରାଜରାଜେଶ୍ୱରୀ ଜୟ ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି। ଆଜି ମା ସିଦ୍ଧିଦାତ୍ରୀଙ୍କର ବେଶରେ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଅଭୟ ବର ପ୍ରଦାନ କରୁଛନ୍ତି। ମାଙ୍କର ଦିବ୍ୟ କରୁଣାରେ ସମସ୍ତ ରୋଗ, ଶୋକ, ବ୍ୟାଧି ସମସ୍ତ ନଷ୍ଟ ହେଇଯାଉଛି। ମାଙ୍କୁ ଦର୍ଶନ କଲା କ୍ଷଣି ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି। ଏଣିକି ମା ସମସ୍ତଙ୍କୁ ଆଶୀର୍ବାଦ କରିକି, ମାଙ୍କର ଦିବ୍ୟ କୃପା ଲାଭ କରିକି ସମସ୍ତେ ନିଜ ଘରକୁ ପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଆଜି ସିଦ୍ଧିଦାତ୍ରୀ ମାଙ୍କର ସିଦ୍ଧିଦାତ୍ରୀ ବେଶ, ଆଜି ବେଶର ମାହାତ୍ମ୍ୟ କାଣା ଅଛି?
ଏହି ସିଦ୍ଧିଦାତ୍ରୀ ବେଶରେ ମାଙ୍କୁ ଯିଏ ଦର୍ଶନ କରେ ଏବଂ ଭକ୍ତ ସିଦ୍ଧିଦାତ୍ରୀଙ୍କର ପୂଜା କରେ, ତେବେ ସେ ସିଦ୍ଧ ଲାଭ କରିଥାଏ, ତାର ସମସ୍ତ ମନୋକାମନା ପୂରଣ କରିଥାଏ। ଏଣୁ ମାଙ୍କର ନବମ ଦିବସରେ ସିଦ୍ଧିଦାତ୍ରୀଙ୍କର ପୂଜା ହୁଏ।
ଜଗତଜନନୀ ମାଙ୍କ ସାନ୍ନିଧ୍ୟ ଲାଭ କରି ଆଜି ଭକ୍ତମାନେ ଧନ୍ୟ ହୋଇଛନ୍ତି। ଆନନ୍ଦ ଉଲ୍ଲାସର ଏହି ପର୍ବକୁ ସମସ୍ତେ ଉପଭୋଗ କରୁଛନ୍ତି। ଆଜି ଦଶହରାରେ ମାଙ୍କ କୃପା ଭିକ୍ଷା କରିବେ ଅଗଣିତ ଭକ୍ତ। ମାଙ୍କ କରୁଣା ବଳରେ ଅସମ୍ଭବ ବି ସମ୍ଭବ ହୋଇପାରେ। ସମସ୍ତଙ୍କ ମନ ଚିହ୍ନି ପାରୁଥିବା କରୁଣାମୟୀ ଶକ୍ତି ପ୍ରଦାୟିନୀ ମା ଦୁର୍ଗା ସମଗ୍ର ମଣିଷ ସମାଜକୁ ତାଙ୍କ ପଣତ କାନିରେ ସୁରକ୍ଷିତ କରି ରଖିଥାନ୍ତୁ। ମାଙ୍କ ଆଶିଷ ମଣିଷ ଉପରେ ସଦା ବରସୁଥାଉ। ଆଜି ଦେବୀ ଦୁର୍ଗା ଓ ଭକ୍ତଙ୍କ ମହାମିଳନର ପର୍ବ ପବିତ୍ର ଦଶହରା ଅବସରରେ କୃପା ନିଧାନକାରିଣୀ ମାଙ୍କ ଚରଣରେ ଏତିକି ବିନତି।